ଗତକାଲି ଶେଷ ହୋଇଛି ପବିତ୍ର ରଥଯାତ୍ରା। ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ରଥଯାତ୍ରା। ଏହି ଦିନଟି ହେଉଛି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ମହାମିଳନର ଦିନ। ହରିବୋଲ, ହୁଳହୁଳି ସାଙ୍ଗକୁ ଘଣ୍ଟ କୀର୍ତ୍ତନ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବରୀ ଅଞ୍ଚଳ। ମହାପ୍ରଭୁ ରଥରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ନୀତିକାନ୍ତି। ଉପରେ ବସି ଜନ୍ମବେଦୀକୁ ଯାତ୍ରା କରିଥିଲେ ମହାବାହୁ। ପ୍ରଭୁଙ୍କର ଏହି ମାଉସୀ ମା ଘରକୁ ଯାତ୍ରା 9 ଦିନ ପାଇଁ ବରୀ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଏହି ଦିନରେ ଏକତ୍ରିତ ହୋଇଛନ୍ତି। ବରୀରୁ ଶ୍ରମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।